ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ଟପ୍ ଲେଟେଷ୍ଟ ନ୍ୟୁଜ୍ ସିରିଜ୍କୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବଡ଼ ବ୍ରେକିଂ ନ୍ୟୁଜ୍ର ଖବର ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟିଏ ଦେବା ପାଇଁ ଭୁଲିବେନି। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ଛୋଟିଆ ସବସ୍କ୍ରାଇବ୍ ବଟନ୍ ଥିବ, ତାକୁ ଟଚ୍ କଲେ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଦବେଇକି ଅଲ୍ କରିଦେଲେ ପ୍ରତିଦିନର ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଏବେ ବ୍ୟାଙ୍କ ଦେବାଳିଆ ହେଲେ ଗ୍ରାହକଙ୍କୁ 90 ଦିନ ଭିତରେ ମିଳିବ ପଇସା। କେନ୍ଦ୍ର କ୍ୟାବିନେଟ୍ ବ୍ୟାଙ୍କ ବନ୍ଦ ହେବା ସ୍ଥିତିରେ ଆକାଉଣ୍ଟଧାରୀଙ୍କୁ 90 ଦିନ ଭିତରେ 5 ଲକ୍ଷ ପର୍ଯ୍ୟନ୍ତ ନିଜର ଅର୍ଥରାଶି ହାସଲ କରିବା ସୁରକ୍ଷା ଦେବାକୁ ନେଇ ଡିଆଇସିଜିସି କାନୁନରେ ସଂଶୋଧନ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବୁଧବାର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଜମା ବୀମା ଓ ଋଣ ଗ୍ୟାରେଣ୍ଟି ନିୟମ ଆଇନରେ ସଂଶୋଧନ ସହିତ ଜମା ବୀମାର ପରିସର ବୃଦ୍ଧି ପାଇବ ଓ ଏହା ଅନ୍ତର୍ଗତ 98.3% ବ୍ୟାଙ୍କ ଆକାଉଣ୍ଟଧାରୀ ସମ୍ପୂର୍ଣ୍ଣ ଭାବରେ ସଂରକ୍ଷିତ ହେବେ। ସେ କହିଛନ୍ତି, କ୍ୟାବିନେଟ୍ ଗତକାଲି Insurance and Credit Guarantee Corporation Bill 2021କୁ ମଞ୍ଜୁରୀ ମିଳିଛି। ଏହି ସଂଶୋଧନରେ ଖାତାଧାରକ ଓ ନିବେଶକଙ୍କ ପଇସାକୁ ସୁରକ୍ଷା ମିଳିବ। ଏହା ମଧ୍ୟରେ କମର୍ସିଆଲ ଅପଡେଟ୍ ସମସ୍ତ ବ୍ୟାଙ୍କ ଅନ୍ତର୍ଭୁକ୍ତ ହେବ, ତେଣିକି ସେ ଗ୍ରାମୀଣ ବ୍ୟାଙ୍କ ବି ହେଉନା କାହିଁକି। ଅର୍ଥମନ୍ତ୍ରୀ କହିଛନ୍ତି, ଏଭଳି ବୀମା ପାଇଁ ପ୍ରିମିୟମ ବ୍ୟାଙ୍କ ଦିଏ, ଗ୍ରାହକ ନୁହେଁ। ନମ୍ବର 2, 4000ରୁ ଅଧିକ ପଡ଼ାକୁ ମିଳିବ ନୂଆ ରାଜସ୍ୱ ଗାଁର ମାନ୍ୟତା। ରାଜ୍ୟର 4000ରୁ ଅଧିକ ପଡ଼ାକୁ ନୂଆ ରାଜସ୍ୱ ଗାଁର ମାନ୍ୟତା ମିଳିବ। ରାଜସ୍ୱ ଗ୍ରାମ ସୃଷ୍ଟି ପାଇଁ ନୂଆ ନିୟମାବଳୀକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଏନେଇ ସବୁ ଜିଲ୍ଲାପାଳଙ୍କୁ ରାଜସ୍ୱ ବିଭାଗ ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀ ପତ୍ର ଲେଖିଛନ୍ତି। ରାଜସ୍ୱ ଗାଁଠାରୁ 500 ମିଟରରୁ ଅଧିକ ଦୂରରେ ଥିବା ପଡ଼ା ରାଜସ୍ୱ ଗାଁ ହେବ। ରାଜସ୍ୱ ଗାଁ ହେବା ପାଇଁ ପଡ଼ାର ଲୋକ ସଂଖ୍ୟା 250ରୁ ଅଧିକ ହେବା ଆବଶ୍ୟକ। ମୂଳ ଗାଁଠାରୁ ଅଧିକ କିମି ଭିତରେ ଥିଲେ ମଧ୍ୟ ପଡ଼ା ରାଜସ୍ୱ ଗାଁ ହୋଇପାରିବ। ତେବେ ଏଥିପାଇଁ ପଡ଼ାର ଲୋକ ସଂଖ୍ୟା 300ରୁ ଅଧିକ ହେବା ଜରୁରୀ ବୋଲି ପତ୍ରରେ ଦର୍ଶାଯାଇଛି। ଏନେଇ ତୁରନ୍ତ କାର୍ଯ୍ୟ ଶେଷ କରିବାକୁ ରାଜସ୍ୱ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 3, ଜୁଲାଇ 31ରେ ପ୍ରକାଶ ପାଇବ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ। 2021 ମସିହା ବାର୍ଷିକ ଉଚ୍ଚ ମାଧ୍ୟମିକ ପରୀକ୍ଷାର ବିଜ୍ଞାନ ଓ ବାଣିଜ୍ୟ ଶିକ୍ଷା ପାଠ୍ୟକ୍ରମର ଫଳ ଚଳିତ ଜୁଲାଇ 31 ତାରିଖ ସନ୍ଧ୍ୟାରେ ପ୍ରକାଶ ପାଇବ। କଳା ଏବଂ ଧନ୍ଦାମୂଳକ ପାଠ୍ୟକ୍ରମର ଆବଶ୍ୟକ କାଗଜପତ୍ର ଯାଞ୍ଚ କରିବାରେ ଅଧିକ ସମୟର ଆବଶ୍ୟକତା ଦୃଷ୍ଟିରୁ ଏହାର ଫଳ ପ୍ରକାଶନ ପାଇଁ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ଉଭୟ ପାଠ୍ୟକ୍ରମର ଫଳାଫଳ ଜୁଲାଇ 31 ତାରିଖ ପରେ ପ୍ରକାଶ ପାଇବ। ଏଥିପାଇଁ ଅନୁମତି ନିମନ୍ତେ ସୁପ୍ରିମକୋର୍ଟଙ୍କ ନିକଟରେ ପରିଷଦ ତରଫରୁ ସମୟ ଯାଚିକା ଦାଖଲ କରାଯାଇଛି। କଳା ଓ ଧନ୍ଦାମୂଳକ ପାଠ୍ୟକ୍ରମର ପରୀକ୍ଷା ଫଳ ଖୁବ୍ ଶୀଘ୍ର ପ୍ରକାଶନ ପାଇଁ ପରିଷଦ ତରଫରୁ ସମସ୍ତ ପ୍ରକାରର ପ୍ରସ୍ତୁତି ଜାରି ରହିଛି ବୋଲି ଉଚ୍ଚ ମାଧ୍ୟମିକ ପରିଷଦ ପକ୍ଷରୁ ପ୍ରକାଶ କରାଯାଇଛି। ନମ୍ବର 4, 10ରୁ 15 ଦିନ ମଧ୍ୟରେ ବଳକା ମୃତ୍ୟୁ ସଂଖ୍ୟାର ଅଡିଟ୍ ଶେଷ ହେବ। ସ୍ଥିତିକୁ ଦେଖି ଅନଲକ୍ ନିଷ୍ପତ୍ତି ନିଆଯିବ। ଡିଏମ୍ଟି ସିବିକେ ମହାନ୍ତି। କରୋନା ମୃତ୍ୟୁର ଅଡିଟ୍କୁ ନେଇ ଡିଏମ୍ଟି ସିବିକେ ମହାନ୍ତି ଦେଲେ ସୂଚନା। ଆଗାମୀ 10ରୁ 15 ଦିନ ମଧ୍ୟରେ ବଳକା ଥିବା ମୃତ୍ୟୁ ସଂଖ୍ୟାର ଅଡିଟ୍ ଶେଷ ହେବ ବୋଲି କହିଛନ୍ତି ଡିଏମ୍ଟି ସିବିକେ ମହାନ୍ତି। ଏହା ସହ ସେ କହିଛନ୍ତି ଯେ ଏବେ କରୋନା ମୃତ୍ୟୁର ଅଡିଟ୍ କରିବା ପରେ ତଥ୍ୟ ପ୍ରଦାନ କରାଯାଉଛି। ଯେହେତୁ ସେମାନେ ବିଭିନ୍ନ ପ୍ରକାରର ସୁବିଧା ଓ ସୁଯୋଗ ପାଇବେ, ତେଣୁ ସବୁ ଦିଗକୁ ଅନୁଧ୍ୟାନ କରି ଅଡିଟ୍ ରିପୋର୍ଟ ଦେଉଛୁ। କରୋନା କଟକଣାକୁ ନେଇ ସେ କହିଛନ୍ତି ଯେ ମୋର ବ୍ୟକ୍ତିଗତ ମତ, ଆଉ କିଛି ଦିନ କଟକଣା ଜାରି ରହିବା ଉଚିତ। ଯେହେତୁ ଲୋକମାନେ କୋଭିଡ ଗାଇଡଲାଇନକୁ ସଠିକ୍ ଭାବେ ଅନୁପାଳନ କରୁନାହାନ୍ତି, ତେଣୁ କଟକଣା କିଛି ରହିବା ଦରକାର। ମାତ୍ର ଅଳ୍ପ କିଛି ଜିଲ୍ଲାରେ ସଂକ୍ରମଣ ହାର 5% ଉପରେ ରହିଛି। କୋଭିଡ ଗାଇଡଲାଇନ ଅନୁପାଳନ, ସଂକ୍ରମଣ ହାର, କେସ୍ ଲୋଡ ଦେଖିକି ଅନଲକ୍ ନିଷ୍ପତ୍ତି ନିଆଯିବ। ନମ୍ବର 5, ଅଧିକ ଘନୀଭୂତ ହେଲା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ଲଘୁଚାପ ଅଧିକ ଘନୀଭୂତ ହୋଇ ଦକ୍ଷିଣ ବାଂଲାଦେଶ ତଥା ଉତ୍ତର ବଙ୍ଗୋପସାଗର ଏବଂ ତାର ଆଖପାଖ ଅଞ୍ଚଳରେ ୱେଲମାର୍କଡ ଲୋ ପ୍ରେସରରେ ପରିଣତ ହୋଇଛି। ଏହା ଆଗାମୀ 48 ଘଣ୍ଟାରେ ପଶ୍ଚିମ ଦିଗରେ ଗତି କରି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ବିହାର ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 30 ତାରିଖ ଯାଏଁ ରାଜ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 6, କୋଭିଡ କଟକଣାକୁ ଅଗଷ୍ଟ 31 ପର୍ଯ୍ୟନ୍ତ ବୃଦ୍ଧି କଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାର ଗତକାଲି କୋଭିଡ କଟକଣାକୁ ଆସନ୍ତା ଅଗଷ୍ଟ 31 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଦେଶରେ ସାମଗ୍ରିକ ଭାବେ ସଂକ୍ରମଣ କମୁଥିଲେ ମଧ୍ୟ କେତେକ ଜିଲ୍ଲାରେ ପଜିଟିଭ ହାର 10% ଉପରେ ଥିବାରୁ ଅଧିକ ସତର୍କ ରହିବାକୁ କେନ୍ଦ୍ର ସରକାର ରାଜ୍ୟ ସରକାରମାନଙ୍କୁ କହିଛନ୍ତି। ରାଜ୍ୟ ମୁଖ୍ୟ ଶାସନ ସଚିବମାନଙ୍କୁ ପତ୍ର ଲେଖି କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା କହିଛନ୍ତି ଯେ ଦେଶରେ ସଂକ୍ରମଣ କମୁଥିଲେ ବି ତାହାକୁ ନେଇ ଆମେ ବେପରୁଆ ହେବା ଉଚିତ ନୁହେଁ। ରାଜ୍ୟଗୁଡ଼ିକରେ କଡ଼ାକଡ଼ି ଭାବେ କୋଭିଡ ନିୟମାବଳୀ ପାଳନ ପାଇଁ ସେ ପରାମର୍ଶ ଦେଇଛନ୍ତି। ବିଶେଷ କରି ଆଗକୁ ପାର୍ବଣ ଋତୁ ଥିବାରୁ ଜନଗହଳି ହେଉଥିବା ସ୍ଥାନରେ କଟକଣା କଡ଼ାକଡ଼ି କରିବାକୁ ସେ ପରାମର୍ଶ ଦେଇଛନ୍ତି। ସେହିପରି ସଂକ୍ରମଣ କମିବା ସହ ରାଜ୍ୟମାନେ ଅନଲକ୍ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଏହି ପ୍ରକ୍ରିୟାକୁ ସତର୍କତାର ସହ କରିବାକୁ ସେ ପରାମର୍ଶ ଦେଇଛନ୍ତି। ନମ୍ବର 7, ସାର ଦରକୁ ନେଇ ସାରା ରାଜ୍ୟରେ ଦେଖାଦେଉଛି ସମସ୍ୟା। ସରକାରୀ ମୂଲ୍ୟ 975 ଟଙ୍କା ହେଲେ ଚାଷୀଙ୍କଠାରୁ ଅଧିକ ଦାବି କରୁଛି ସୋସାଇଟି। ସାରା ରାଜ୍ୟରେ ସାରର ଚଢ଼ା ଦରକୁ ନେଇ ସମସ୍ୟା ଦେଖାଦେଇଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ବେଢ଼ ଗାଁରେ ସାରକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ସାରର ସରକାରୀ ମୂଲ୍ୟ 975 ଟଙ୍କା ହୋଇଥିବା ବେଳେ ସୋସାଇଟି ସମ୍ପାଦକ ଚାଷୀମାନଙ୍କୁ ଅଧିକ ଦରରେ ବିକ୍ରି କରୁଛନ୍ତି। ଏହାକୁ ନେଇ 4 ଦିନ ତଳେ ବିଜେପି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ସ୍ଥାନୀୟ ବିଜେପି ନେତା ଓ କର୍ମୀ। ସେହିଦିନ ରାତିରେ 8ରୁ 10 ଜଣ ଯୁବକ ବାଇକ୍ରେ ଆସି ସୋସାଇଟି ସମ୍ପାଦକଙ୍କ ଗେଟ୍କୁ ଲାତ ମାରି ଗାଳି ଗୁଲଜ କରିଥିବା ଅଭିଯୋଗ ହୋଇଥିଲା। ଏହାପରେ ସମ୍ପାଦକ ସୋସାଇଟି ଅଫିସ ଖୋଲି ନଥିଲେ ଏବଂ ଚାଷୀମାନଙ୍କୁ ସାର ବିକ୍ରି କରିନଥିଲେ। ଏବେ ଅଳ୍ପ ଅଳ୍ପ ବର୍ଷା ହେଉଥିବାରୁ ଚାଷୀମାନେ ଧାନ ରୁଆ କାମ ଆରମ୍ଭ କରିଛନ୍ତି। ସାର ନିହାତି ଆବଶ୍ୟକ ଥିବାରୁ ଗାଁ ଲୋକେ ଗତକାଲି ସୋସାଇଟି ସମ୍ପାଦକକୁ ସାର ଦେବା ପାଇଁ ଫୋନ କରି ଡାକିଥିଲେ। ନମ୍ବର 8, ନିଜର ଆଣବିକ ଅସ୍ତ୍ର ସଂଖ୍ୟା ଦ୍ରୁତ ଗତିରେ ବଢ଼ାଇ ଚାଲିଛି ଚୀନ। ଦ୍ୱିତୀୟ ଆଣବିକ କ୍ଷେପଣାସ୍ତ୍ର ଘାଟିର ସନ୍ଧାନ ମିଳିଲା। ନିଜକୁ ବିଶ୍ୱର ସୁପର ପାୱାର ଭାବେ ପ୍ରତିଷ୍ଠିତ କରିବାକୁ ଚାହୁଁଥିବା ଚୀନ ନିଜର ଆଣବିକ ଅସ୍ତ୍ରାଗାରକୁ ଦ୍ରୁତ ଗତିରେ ବୃଦ୍ଧି କରି ଚାଲିଛି। ନିକଟରେ ଚୀନର ଆଉ ଏକ ଆଣବିକ କ୍ଷେପଣାସ୍ତ୍ର ଘାଟିର ସନ୍ଧାନ ପାଇଛନ୍ତି ଆମେରିକାର ଜଣେ ଗବେଷକ। ଫେଡେରେସନ ଅଫ୍ ଆମେରିକା ସାଇଣ୍ଟିଷ୍ଟର ଆଣବିକ ସୂଚନା ପ୍ରକଳ୍ପରେ ଗବେଷକ ଥିବା ମାଟ୍ କୋଡ୍ ଉପଗ୍ରହ ଫଟୋର ବିଶ୍ଳେଷଣ କରି ଚୀନର ପୂର୍ବ ସିଜିଆଙ୍ଗ ପ୍ରଦେଶରେ ହାମିଠାରେ ଥିବା ଏକ ନୂଆ ଆଣବିକ କ୍ଷେପଣାସ୍ତ୍ର ଘାଟିର ସନ୍ଧାନ ପାଇଛନ୍ତି। ଏହି ଘାଟିରେ ମୋଟ 110ଟି ସାଇଲୋ ରହିଛି। ସାମରିକ ଭାଷାରେ ସାଇଲୋର ଅର୍ଥ ହେଉଛି ଭୂତଳ ଚାପରେ କ୍ଷେପଣାସ୍ତ୍ର ରଖିବା ସ୍ଥାନ। ସେଠାରୁ ସିଧାସଳଖ କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରିହେବ। କିଛି ସପ୍ତାହ ତଳେ ଚୀନର ୟୁନାନଠାରେ ଆଉ ଏକ ଆଣବିକ କ୍ଷେପଣାସ୍ତ୍ର ଘାଟିର ସନ୍ଧାନ ମିଳିଥିଲା। ନ୍ୟୁୟର୍କ ଟାଇମ୍ସରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଏହି କ୍ଷେପଣାସ୍ତ୍ର ଘାଟିଗୁଡ଼ିକୁ ପ୍ରମାଣିତ କରୁଛି ଯେ ଚୀନ ନିଜକୁ ବିଶ୍ୱର ସୁପର ପାୱାର ଭାବେ ପ୍ରତିଷ୍ଠିତ କରିବାକୁ ଦ୍ରୁତ ଗତିରେ ସାମରିକ ଓ ଆଣବିକ ଶକ୍ତି ବୃଦ୍ଧି କରିଚାଲିଛି। ନମ୍ବର 9, କୋଭିଡ-19 ଯୋଗୁଁ ବିଳମ୍ବ ହୋଇଥିବା ଚନ୍ଦ୍ରଯାନ 3 ଅଭିଯାନ 2022 ତୃତୀୟ ଭାଗରେ ଆରମ୍ଭ କରିବ ଇସ୍ରୋ। କରୋନା ଭାଇରସ ମହାମାରୀ ଯୋଗୁଁ ବିଳମ୍ବ ହୋଇଥିବା ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋର ବହୁ ପ୍ରତୀକ୍ଷିତ ଚନ୍ଦ୍ର ଅଭିଯାନ ଚନ୍ଦ୍ରଯାନ 3 2022 ମସିହାର ତୃତୀୟ ଭାଗରେ ଆରମ୍ଭ ହେବାର ସମ୍ଭାବନା ଅଛି। ସ୍ୱାଧୀନ ଦାୟିତ୍ୱରେ ଥିବା ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ କହିଛନ୍ତି, ଚନ୍ଦ୍ରଯାନ 3ର କାର୍ଯ୍ୟରେ ଅଗ୍ରଗତି ହେଉଛି। ନମ୍ବର 10, ଦିନକ ପରେ ଟୋକିଓ ଟ୍ରାକ୍ରେ ଦୌଡ଼ିବେ ଓଡ଼ିଆ ଧାବିକା ଦୂତି ଚାନ୍ଦ। ଟ୍ରାକ୍ରେ ଅଭ୍ୟାସ କରୁଛନ୍ତି ଦୂତି ଚାନ୍ଦ। ଦିନକ ପରେ ଟୋକିଓ ଟ୍ରାକ୍ରେ ଦୌଡ଼ିବେ ଓଡ଼ିଆ ଧାବିକା ଦୂତି ଚାନ୍ଦ। ନିଜକୁ ଫିଟ୍ ରଖିବା ସହ ଭଲ ପ୍ରଦର୍ଶନ ପାଇଁ ଦୂତି ଜୋରଦାର ଅଭ୍ୟାସ ଚଳାଇଛନ୍ତି। ଟ୍ରାକ୍ରେ ଅଭ୍ୟାସ କରିଛନ୍ତି ଦୂତି ଚାନ୍ଦ। ଆସନ୍ତା 30 ତାରିଖରେ ଟ୍ରାକ୍କୁ ଓହ୍ଲାଇବେ ଦୂତି। 100 ମିଟର ରାଉଣ୍ଡ ଏକ ହିଟ୍ ସକାଳ 8ଟା 10ରେ ଆରମ୍ଭ ହେବ। ଏହା ପୂର୍ବରୁ ଦୂତିଙ୍କୁ ଜିମ୍ରେ ଅଭ୍ୟାସ କରୁଥିବାର ଅଭ୍ୟାସ ଦେଖିବାକୁ ମିଳିଥିଲା। 2016 ରିଓ ଅଲିମ୍ପିକରେ ମେଡାଲରୁ ବଞ୍ଚିତ ହୋଇଥିଲେ ଦୂତି ଚାନ୍ଦ। ଏଥର ଟୋକିଓରେ ନିଶ୍ଚିତ ଦେଶ ପାଇଁ ପଦକ ଆଣିବାକୁ ଆଶାବାଦୀ ଅଛନ୍ତି।